ତିନିଦିନ ପାଇଁ ସଟ୍‌ଡାଉନ୍ ହେବ ପାରଳାଖେମୁଣ୍ଡି। ସଂକ୍ରମଣ ରୋକିବାକୁ ଗଜପତି ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ପାରଳାଖେମୁଣ୍ଡି ସହ ଗୁମ୍ମା, ଗୋଷାଣୀ ବ୍ଲକ ଏବଂ କାଶୀନଗର ବ୍ଲକର ରାଣିପେଣ୍ଠ ପଞ୍ଚାୟତକୁ ବି 3 ଦିନ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତା 28 ତାରିଖରୁ ଏ କଟକଣା ଜାରି କରାଯାଇ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖାଯିବ। ଏ ସମୟରେ ଜରୁରୀ ସେବା ଏବଂ କ୍ଷୀର ଯୋଗାଣ ଜାରି ରହିବ। ସଟ୍‌ଡାଉନ୍ ହେବା ଥିବା ଅଞ୍ଚଳରେ ଲୋକେ ଜରୁରୀ ସାମାନ ଘରେ ମହଜୁଦ ରଖିବା ପାଇଁ ପ୍ରଶାସନ ଦେଇଛି ପରାମର୍ଶ। ସଟ୍‌ଡାଉନ୍ ସମୟରେ 40ଟି ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଟିମ୍ ବିଭିନ୍ନ ସ୍ଥାନ ବୁଲି କରୋନା ଲକ୍ଷଣ ଥିବା ଲୋକଙ୍କର ନମୁନା ସଂଗ୍ରହ କରିବେ।
କରୋନା ଭାଇରସ ଯେମିତି ଅଧିକ ମାତ୍ରାରେ ନ ବ୍ୟାପିବ, ସେଇଥିପାଇଁ ଆମକୁ ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ। ଏହାକୁ ଦୃଷ୍ଟି ଆଗରେ ରଖିକି ଆଗାମୀ 28/6/2020 ରବିବାର ଠାରୁ ଆରମ୍ଭ କରିକି 3 ଦିନ ପର୍ଯ୍ୟନ୍ତ, 30/6/2020 ମଙ୍ଗଳବାର ଯାଏଁ ଗୋଷାଣୀ ବ୍ଲକ, ଗୁମ୍ମା ବ୍ଲକ ତଥା ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ବ୍ଲକର ରାଣିପେଣ୍ଠ ପଞ୍ଚାୟତକୁ ସଟ୍‌ଡାଉନ୍ ଘୋଷଣା କରାଯାଉଛି।